ଝିଅ ବଞ୍ଚିଛି, ତାର ଫୁଲହାର ଲଗେଇଦେଲେ ଧଳାଶାଢ଼ୀ ପିନ୍ଧେଇ ଦେଇ। ଏପଟରେ ହୁମ ନିଆଁ ଜଳୁଛି, ସେପଟରେ ଜୁଇ ଜଳୁଛି। ଏମିତି କୌଣସି ବାପା ମା କରିବେ? ଭଲ ପାଇ ବାହା ହେଉନାହାନ୍ତି ଏ ଦୁନିଆରେ କେହି କାହାକୁ। ବାହାଘର ସେ ଦୁହେଁ ଦୁହେଁଙ୍କୁ ବର୍ଷେ ଆଗରୁ ଭଲ ପାଉଥିଲେ। ଭଲ ପାଇକି ଦୁନିଆ ଘର ଛାଡ଼ି ପଳେଇ ଯାଇଥିଲେ। ପୁଣି ତାଙ୍କୁ ଆଣିଲେ, ତାଙ୍କ ବାପା ମା ନେଇ ଆସିଲେ। ଆଣିକି ଘରେ ରଖିଲେ। ଘରେ ରଖିକି ବି ଗାଳି ଗୁଲଜ ମାରଧର ଜାଗାରେ ବାହା କରିବୁ ବୋଲି ନେଇ ଆଇଲେ। ସେ ଯେମିତି ବାହା ନ କଲେ, ତାପରେ ତାଙ୍କୁ ମାରଧର ଯେମିତି କଲେ, ତାପରେ ସେ ଝିଅ ଲୁଚିକି ଆମ ଘରକୁ ଦିନେ ପଳେଇ ଆସିଲା ରାତିରେ। ହଁ, ପଳେଇ ଆସିଲା। ଆମେ ସେଇଠୁ କ'ଣ କରିମୁ? ଆମେ ଥାନାକୁ ଫୋନ୍ କଲୁ। ତାପରେ ନେଇକି ଗଲୁ ଥାନାକୁ। ଆମେ କହିଲୁ ଏଇଭଳିଆ କଥା, ସେ ଝିଅ ତ ଥରେ ହେଇଥିଲା ଏଇଭଳିଆ ଅସୁବିଧା, ଆଉ ତୁମେ ଝିଅକୁ ନିଅ। ସେ ସେଇଠୁ କହିଲେ ଯେ ଆମେ କାହିଁକି ଝିଅକୁ ନେବୁ, ତୁମେ ନେଇ ଚାଲ ଥାନା ଗଲୁ। ସେଇଠୁ ଆସିଲେ, ତାଙ୍କ ଘରକୁ ଗଲେ, ତାଙ୍କ ବାପା ମାଆକୁ ଡାକିଲେ। ଝିଅ ଆଉ ଗଲା ନା, କହିଲା ସେ ମୋତେ ମାରିଦେବେ, ମୁଁ ଯିବି ନା। ତ ଯିବି ନା କାହିଁ, ମୁଁ ଜମା ଯିବି ନା। ଗାଡ଼ିରୁ ବାହାରିଲା ନା। ତାପରେ ସେଇଠୁ ପୋଲିସ ବାଲା କହିଲେ ତୁମେ ନେଇଯାଅ, ଆମର ସେ ଝିଅ ବି ଆଉ ଦରକାର ନାହିଁ, ତୁମେ ନେଇଯାଅ। ସେଇଠୁ ଆମେ କ'ଣ କରିଥାନ୍ତୁ? ଆମେ ସେଇଠୁ ଝିଅକୁ ନେଇ ଆସିଲୁ ଘରକୁ। ଆଣି ସାରିଲା ପରେ ସେଇଠୁ ରଖିଲୁ କିଛି ଦିନ। ତାପରେ ଆମେ ବାହାଘର କଲୁ। ବାହାଘର ମନ୍ଦିରରେ ଯେମିତି କରିଛୁ, ଆମେ ଧୁମଧାମରେ କଲୁ। କଲା ଭିତରେ ତାପରେ ଦେଖିଲାକୁ ତା ପରଦିନ 2 ଦିନ ଛାଡ଼ିକିରି ତାଙ୍କର ଶୁଦ୍ଧିକ୍ରିୟା କଲେ। ଯେଉଁଦିନ ଆମର ଚତୁର୍ଥୀ ବାହା, ସେଦିନ ତାଙ୍କର ଶୁଦ୍ଧିକ୍ରିୟା। ବଡ଼ ପୋଷ୍ଟର ମାରି ପୁରା ମେନ୍ ରୋଡ଼ରେ ଲଗେଇଦେଲେ। ଝିଅ ବଞ୍ଚିଛି, ତାର ଫୁଲହାର ଲଗେଇଦେଲେ ଧଳାଶାଢ଼ୀ ପିନ୍ଧେଇ ଦେଇ। ଏପଟରେ ହୁମ ନିଆଁ ଜଳୁଛି, ସେପଟରେ ଜୁଇ ଜଳୁଛି। ଏମିତି କୌଣସି ବାପା ମା କରିବେ? ଭଲ ପାଇ ବାହା ହେଉନାହାନ୍ତି ଏ ଦୁନିଆରେ କେହି କାହାକୁ। ତାଙ୍କର ତ ମେଚୁରିଟି ବୟସ ହେଲା, ତାଙ୍କ ନିଜ ଇଚ୍ଛାରେ ଯଦି ସେ ଭଲ ପାଇଗଲେ କି ବାହା ହେଲେ, ତାପରେ ସେମାନେ ତାଙ୍କୁ ଆଉ କଲେ, ଏଇଭଳିଆ କଲେ। କଲା ପରେ ଆମେ ବି ଶାଶୁଘର ଲୋକ ହେଲେ ବହୁତ ଖୁସି। ମୋ ନାତୁଣୀ ବୋହୂ ସେ ଆମ ଘରକୁ ଲକ୍ଷ୍ମୀ ଆସିଛି। ଆମେ ବି ନାରୀ, ଆମର ବି ସେ ନାରୀ ହେ କ'ଣ, ସେଇ ମା, ଜାୟା, ଜନନୀ, ଭଗିନୀ ସବୁ। ଏତେ ଅନ୍ୟାଚାର ଯଦି ବାପା ମା କରୁଛନ୍ତି, ଏ ଦୁନିଆରେ ଆଉ କାହାକୁ ମଣିଷ ବିଶ୍ୱାସ କରିବ? ଘରେ ଯଦି ବାହାରେ ବର୍ଷା ହେଲେ ମଣିଷ ଘର ଭିତରକୁ ଆସେ, ଘରେ ଯଦି ବର୍ଷା ହେଇ କୁଆଡ଼େ ଯିବ ମଣିଷ? ସେଇ ପ୍ରକାର ମୋ ନାତୁଣୀ ବୋହୂ ସେ। ଆମେ ସବୁ ବହୁତ ଖୁସି ଅଛୁ। ଆମର ମାନେ ଖୁସିରେ ଖାଇବା ପିଇବା, ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ।